Welcome to Students Education. ଆପଣ ସମସ୍ତଙ୍କୁ ଷ୍ଟୁଡେଣ୍ଟସ୍ ଏଜୁକେସନ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ କ'ଣ ଅଛି। ଠିକ୍ ଅଛି, 12 and 13 July important current affair କ'ଣ ଅଛି। ଏହି କରେଣ୍ଟ ଆଫେୟାର୍ ଆପଣ OSSC, OSSSC, SSC, banking, railway, ASO ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ୟାକୁ ନୋଟ୍ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଯଦି କିଛି ବି 1% ବି ଫାଇଦା ହେଉଛି, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Malala Day is celebrated on which date every year? ସବୁ ବର୍ଷ ମାଲାଲା ଡେ କେଉଁ ଦିନ ମନା ହେଉଛି? It is celebrated on 12 July. ସବୁ ବର୍ଷ 12 ଜୁଲାଇରେ ମାଲାଲା ଡେ ମନା ହେଉଛି। Option A is the correct answer. ମାଲାଲାଙ୍କ ବିଷୟରେ କିଛି ଜାଣିନେବା। Malala Yousafzai is one of the most prominent education activist. ଯିଏ ବର୍ନ ହେଇଥିଲେ, କେବେ ଜନ୍ମ ହେଇଥିଲେ? 12 ଜୁଲାଇ 1997। ଇଏ ହେଉଛନ୍ତି ଆକ୍ଟିଭିଷ୍ଟ। ଆପଣ ଜାଣିଥିବେ, ମାଲାଲା ୟୁସୁଫଜଇ ନୋବେଲ ପ୍ରାଇଜ୍ ନେଇଛନ୍ତି 17 ବର୍ଷ ବୟସରେ। ସବୁଠୁ ୟଙ୍ଗେଷ୍ଟ ଯିଏ, ୟଙ୍ଗେଷ୍ଟ ଏଭର ଯିଏ ନୋବେଲ ପ୍ରାଇଜ୍ ନେଇଛନ୍ତି। ତାଲିବାନ ସହିତ ସେ ଫାଇଟ୍ କରିଥିଲେ ଏଜୁକେସନକୁ ନେଇକି। ତାଲିବାନ ବାଲା ଆଙ୍କୁ ପଢ଼ିବାକୁ ମନା କରିଥିଲେ, ବଟ୍ ଇଏ ପାକିସ୍ତାନର ଗର୍ଲ କହିଥିଲେ, କାହିଁକି ପଢ଼ିପାରିବୁନି ଆମେ? ଓକେ, ତ ଆଙ୍କ ବର୍ଥଡ଼େରେ ମାଲାଲା ଡେ ମନା ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which state organizes India's first e Lok Assist? କେଉଁ ଷ୍ଟେଟ୍ ଇ ଲୋକ୍ ଆସିଷ୍ଟ ଫାର୍ଷ୍ଟ ଇଣ୍ଡିଆର ଅର୍ଗାନାଇଜ୍ କଲା? It is organized by Chhattisgarh government. Chhattisgarh government ହେଉଛି ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଯେଉଁଟାକି ତାର ହାଇକୋର୍ଟ ଇ ଲୋକ ଆସିଷ୍ଟ କଲା, ମାନେ ଇଣ୍ଟରନେଟ୍ ଭିଡ଼ିଓ କନଫରେନ୍ସିଂ ଥ୍ରୁ ସେମାନେ ତାଙ୍କର ସବୁ କେସ୍ ସଲ୍ଭ କରିବେ। ଛତିଶଗଡ଼ର CM କିଏ ଅଛନ୍ତି? ହେମନ୍ତ ସୋରେନ। ଛତିଶଗଡ଼ର କ୍ୟାପିଟାଲ ହେଉଛି, ଛତିଶଗଡ଼ର କ୍ୟାପିଟାଲ ରାୟପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Over 24,000 migrant labours get job through Rozgar Setu. This portal is launched by which of the following state? ରୋଜଗାର ସେତୁରେ 24,000 ମାଇଗ୍ରେଣ୍ଟ ଲେବର, ଯେଉଁ କରୋନା କୋଭିଡ଼-19 ଯେଉଁ ଚାଲିଛି, ସେଇଥିପାଇଁ ବାହାରୁ ଯେଉଁ ଆସିଛନ୍ତି, 24,000 ମାଇଗ୍ରେଣ୍ଟ ୱାର୍କର ଜବ୍ ପାଇଛନ୍ତି ରୋଜଗାର ସେତୁରେ। ରୋଜଗାର ସେତୁ this portal, ଏଇ ପୋର୍ଟାଲଟା କେଉଁ ଷ୍ଟେଟ୍ର? It is Madhya Pradesh. Madhya Pradesh ଷ୍ଟେଟ୍ର ଗୋଟେ ପୋର୍ଟାଲ ରୋଜଗାର ସେତୁ, ସେଇଥିରେ 24,000 ମାଇଗ୍ରେଣ୍ଟ ଜବ୍ ପାଇଛନ୍ତି। ମଧ୍ୟପ୍ରଦେଶର CM କିଏ ଅଛନ୍ତି? Madhya Pradesh CM is Shivraj Singh Chouhan and governor is Anandiben Patel and capital Lucknow, capital Bhopal. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which organization is set to launch Brazil's Amazonia Earth observation satellite on PSLV? କେଉଁ ଅର୍ଗାନାଇଜେସନ୍ ବ୍ରାଜିଲର ଆମାଜୋନିଆ ଅର୍ଥ ଅବଜରଭେସନ୍ ସାଟେଲାଇଟ୍କୁ PSLVରୁ ଲଞ୍ଚ କରିବ? It is launched by କେଉଁ organisation? It is organization ISRO, Indian Space Research Organization. ISRO is set to launch Brazil's Amazonia 1 Earth observation satellite on PSLV. Okay, ବ୍ରାଜିଲର Amazonia satellite. ଠିକ୍ ଅଛି, ISRO, Indian Space Research Organization, ଇସ୍ରୋର chairman K Sivan and ଇସ୍ରୋର headquarter କେଉଁଠି ଅଛି? ବାଙ୍ଗାଲୋରରେ। ଠିକ୍ ଅଛି, option B is the correct answer. Next question କ'ଣ ଅଛି ଦେଖିବା। Who has named as new officiating president of Hockey India? କିଏ ହକି ଇଣ୍ଡିଆର ଅଫିସିଏଟିଂ ପ୍ରେସିଡେଣ୍ଟ ବନିଲେ? ଅଫିସିଏଟିଂ ପ୍ରେସିଡେଣ୍ଟ ବନିଲେ ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ। ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ, ଯିଏ ମଣିପୁରର, ସେ ବନିଲେ officiating president of Hockey India. କାହିଁକି ଇଣ୍ଡିଆର ହକି ପ୍ରେସିଡେଣ୍ଟ ଯେଉଁ ଥିଲେ ମହମ୍ମଦ ମୁସ୍ତାକ ଅହମ୍ମଦ, ସେ ରିଜାଇନ୍ ଦେଇଦେଲେ। ସେଥିପାଇଁ ଏବେ ଜୁଲାଇ 2022 ଯାଏଁ ଅଫିସିଏଟିଂ ପ୍ରେସିଡେଣ୍ଟ ଭାବରେ ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ ବନିବେ। ଠିକ୍ ଅଛି, he will replace Mohammad Mustafa Ahmad. Hockey India କେବେ ଫାଉଣ୍ଡେଡ଼ ହେଇଥିଲା? 20 ମେ 2009। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Naduna police station ranked as one of the best police station in India. This police station is located in which state? Naduna police station ଏବେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯେଉଁ ପୋଲିସ ଷ୍ଟେସନ, ସବୁ police station Ministry of Home ଆଫେୟାର୍ସରେ ଯାଉଛି। Ministry of Home Affairs Amit Shah ji ଦେଲେ ନଦୁନା ପୋଲିସ ଷ୍ଟେସନକୁ best police station award. Naduna police station କେଉଁ ଷ୍ଟେଟ୍ରେ ଅଛି? It is located in Himachal Pradesh. Himachal ପ୍ରଦେଶରେ ନଦୁନା ପୋଲିସ ଷ୍ଟେସନ ଅଛି। ଇଏ ର୍ୟାଙ୍କ କଲା best police station of India. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। World Population Day is globally observed on which date? ସବୁ ବର୍ଷ ୱାର୍ଲଡ ପପୁଲେସନ୍ ଡେ କେବେ ମନା ହେଉଛି? World Population Day is observed on 11 July. 11 ଜୁଲାଇରେ world population day ମନା ହେଉଛି। ଠିକ୍ ଅଛି, ଏଇ ବର୍ଷର 2020ର ଥିମ୍ କ'ଣ ଥିଲା?
Putting the brakes on COVID-19, safeguarding the health and rights of women and girls. Okay, ଥିମ୍ଟା ବି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Flipkart partners with which state government to promote local aircraft and art and handloom? Flipkart କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ପାର୍ଟନର କରିଛି ଟୁ ପ୍ରମୋଟ୍ ଲୋକାଲ୍ ଆର୍ଟ ଆଉ କ୍ରାଫ୍ଟକୁ ପ୍ରମୋଟ୍ କରିବା ପାଇଁ? He partner with Karnataka government. Karnataka government, ଠିକ୍ ଅଛି। Option A is the correct answer. Next question କ'ଣ ଅଛି ଦେଖିବା। World Paper Bag Day is celebrated globally on which date? World Paper Day କେବେ ମନା ହେଉଛି? World Paper Day is globally celebrated on 12 July. 12 ଜୁଲାଇରେ ୱାର୍ଲଡ ପେପର ଡେ ମନା ହେଉଛି, ଠିକ୍ ଅଛି। ୱାର୍ଲଡ ପେପର ବ୍ୟାଗ୍ ଡେ କାହିଁକି ପଲିଥିନ୍ର ବ୍ୟାନ୍ କରାହେଉଛି? World Paper Day, it is started by UN, United Nation ଦ୍ୱାରା ଷ୍ଟାର୍ଟ ହେଇଛି World Paper Day, Paper Bag Day. ପ୍ଲାଷ୍ଟିକକୁ ନେଇ ଯେଉଁ ବି ପଲ୍ୟୁସନ୍ ହେଉଛି, ସେଥିପାଇଁ World Paper Day, World Paper Bag Day ମନା ହେଉଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। National Fish Farmers Day is celebrated globally on which date? National Fish Farmer Day କେବେ ମନା ହେଉଛି? National Fish Farmer Day is observed on 10 July. 10 ଜୁଲାଇରେ ନ୍ୟାସନାଲ୍ ଫିସ୍ ଫାର୍ମର ଡେ ମନା ହେଉଛି। ଇଏ ଇମ୍ପୋର୍ଟାନ୍ସ ଗିଭେନ୍ ଟୁ ଯିଏ ବି ଫିସ୍ ଫାର୍ମର, ମାନେ ମାଛ ଚାଷୀ, ମତ୍ସ୍ୟଜୀବୀ, ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଇକି ନ୍ୟାସନାଲ୍ ଫିସ୍ ଫାର୍ମର ଡେ ମନା ହେଉଛି, ଠିକ୍ ଅଛି। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ଜୟ ହିନ୍ଦ, ବନ୍ଦେ ମାତରମ୍।